ମନ୍ଦାର ମାଳିନୀ ମା ସିନ୍ଦୁର ମୁହିଁ, ଜଗତ ଜନନୀ ମା ହିଙ୍ଗୁଳାଇ। ମନ୍ଦାର ମାଳିନୀ ମା ସିନ୍ଦୁର ମୁହିଁ, ଜଗତ ଜନନୀ ମା ହିଙ୍ଗୁଳାଇ। ମାଲୋ ତତେ ଡାକୁଛି କେତେ, ମାଲୋ ତତେ ଡାକୁଛି କେତେ ଆତୁର ହୋଇ।
ଦର୍ଶକ ବନ୍ଧୁ, ଆଜି ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ଶୁଭଶ୍ରୀ ଚମ୍ପତି। ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା, ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଶୁଣିବା। ଶୁଭଶ୍ରୀ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ନମସ୍କାର।
ଶୁଭଶ୍ରୀ, ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା, କଥା ହେବା ଆପଣଙ୍କର ସଙ୍ଗୀତର ଯାତ୍ରା ବିଷୟରେ କଥା ହେବା, କିନ୍ତୁ ତା ପୂର୍ବରୁ ଗୋଟେ ଆଜିର ଏଇ ସକାଳର ମାହୋଲକୁ ଆଉ ଟିକେ ସୁନ୍ଦର କରିବା, ଗୋଟେ ଭଜନରୁ କାର୍ଯ୍ୟକ୍ରମ ଆରମ୍ଭ କରିବା।
କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ। ମନକୁ ତୋହର ଗୋପ ଗୋପାଳୁଣୀ, ମନକୁ ତୋହର ଗୋପ ଗୋପାଳୁଣୀ, ରାଧିକା ଯାଇ ଚିହ୍ନି। କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ।
ଖୁବ୍ ସୁନ୍ଦର, ବହୁତ ବଢ଼ିଆ। ଶୁଭଶ୍ରୀ, ଗୀତ କେବେଠୁ ଗାଇଲେଣି ଆପଣ?
ତ ଛୋଟବେଳୁ ମୁଁ ଗୀତ ଶିଖିବା ଆରମ୍ଭ କରିଥିଲି। ପ୍ରଥମେ ମୁଁ ଛୋଟବେଳେ ସ୍କୁଲରେ ଆଗ ଗୋଟେ ଫଙ୍କସନ୍ରେ ଗୀତ ଗାଇଥିଲି। ତାପରେ ଜଟଣୀରେ ଶିକ୍ଷା ଲାଭ କଲି ମୋ ଗୁରୁ ସୁଭାଷ ସାର୍ଙ୍କ ପାଖରୁ।
କାହିଁକି ସଙ୍ଗୀତ ଆପଣଙ୍କୁ ଏତେ ଭଲ ଲାଗିଲା, ଗୀତ ଗାଇବା ପାଇଁ କାହିଁକି ଆପଣ ଇଚ୍ଛା କଲେ?
ସଙ୍ଗୀତକୁ ମୋ ବାବା, ମାମା ଆଉ ମୋ ପରିବାର ଲୋକ ବହୁତ ଭଲ ପାଆନ୍ତି। ସଙ୍ଗୀତକୁ ମୁଁ ବି ବହୁତ ଭଲ ପାଏ। ଆଉ ମୁଁ ଯେଉଁଠି ପଢ଼ୁଥିଲି, ପାଠ ପଢ଼ୁଥିଲି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମୁଁ ଛୋଟବେଳୁ ପଢ଼ୁଥିଲି। ସେଇ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ହିଁ ମୋତେ ବହୁତ ଭଲ ପାଆନ୍ତି।
ଓକେ, କିଏ ଆପଣଙ୍କ ପାଖରେ ଏ କଳାଟା ଅଛି ବୋଲି ଆଗ ଜାଣିପାରିଥିଲା ଯେ ଆପଣଙ୍କ ଭିତରେ ଗୋଟେ ସଙ୍ଗୀତର କଳା ଅଛି, ଆପଣ ଗୀତ ଗାଇପାରିବେ, ଆଗକୁ ଯଦି ଆପଣଙ୍କୁ ଗୋଟେ ଠିକ୍ ପ୍ଲାଟଫର୍ମ ଦରକାର କିମ୍ବା ଗୋଟେ ଶିଖେଇବା ପାଇଁ ଗୋଟେ ଶିକ୍ଷକ ବା ଗୁରୁ ମିଳିଯାଆନ୍ତି, ତେବେ ଆପଣ ଆଗକୁ ବଢ଼ିବେ, ଏ କଥା କିଏ ଆପଣଙ୍କ ପାଖରେ ଜାଣିବାକୁ ପାଇଥିଲେ? କିଏ ଆଗ?
ବାବା, ମାମା।
ବାବା, ମାମା।
ଦି ଜଣ।
ତାପରେ ଆପଣଙ୍କୁ ଶିଖେଇବା ପାଇଁ ସେ ଇଚ୍ଛା କଲେ। କ'ଣ ଶିଖିଲେ, କୋଉଠି ଶିଖିଲେ ଆଗ?
ଆଗ ମୁଁ ତ ଫାଷ୍ଟ ମୁଁ ଗାଁରେ ରହୁଥିଲି। ତାପରେ ଏଇସବୁ କଳା ମୋ ଭିତରେ ଦେଖିକି ମୋ ବାବା ମାମା ବାହାରକୁ ଆସିଥିଲେ ଗୀତ ଶିଖିବା ପାଇଁ। ଫାଷ୍ଟ ମୁଁ ସଙ୍ଗୀତ ଶିକ୍ଷା ଲାଭ କରିଥିଲି ସୁଭାଷ ସାର୍ଙ୍କ ପାଖରେ। ହିନ୍ଦୁସ୍ତାନୀ ଭୋକାଲ ଶିଖୁଛି, କଣ୍ଟିନ୍ୟୁ ବି କରୁଛି ଏବେ।
ଏବେ ହିନ୍ଦୁସ୍ତାନୀ ଭୋକାଲ ଶିଖୁଛନ୍ତି। ଆଉ ଗୋଟେ ଗୀତ ଶୁଣିବା।
ଭଜି ଭଜି ତୋ ନାମ ଚକା ନୟନ, ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରେନି ଦିନ। ଭଜି ଭଜି ତୋ ନାମ ଚକା ନୟନ, ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରେନି ଦିନ। ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରେନି ଦିନ।
ଆପଣ କେବଳ ଭଜନ ଗାଉଛନ୍ତି ନା ସବୁ ପ୍ରକାର ଗୀତ ଗାଉଛନ୍ତି?
ସବୁ ପ୍ରକାର ଗୀତ ଗାଏ, କିନ୍ତୁ ବେଶୀ ଅଧିକା ହେଲେ ମୁଁ ଭଜନ ଷ୍ଟେଜ୍ ପ୍ରୋଗ୍ରାମ ଅଧିକ କରିଛି।
ଆଧୁନିକ ଗୀତ ବି ଗାଆନ୍ତି?
ଆଜ୍ଞା।
ମେଲୋଡ଼ି ପ୍ରୋଗ୍ରାମ କରନ୍ତି?
ନାଇଁ, ବେଶୀ କରେନି, କାରଣ ମୋ ବାବା ମାମାଙ୍କୁ ବେଶୀ ଭଜନ ଉପରେ ଗୁରୁତ୍ୱ ଦେବାକୁ ଇଚ୍ଛା ଅଛି।
କ'ଣ ଆଧୁନିକ ଗୀତ, କୋଉ ଟାଇପ୍ର ଆଧୁନିକ ଗୀତ ଗାଇବାକୁ ଭଲ ଲାଗେ?
ଏଭରଗ୍ରିନ୍ ସଙ୍ଗ ସବୁ।
କିଛି ଶୁଣିବା, ମନେ ଅଛି କିଛି?
ଏ ଝୁମା ଝୁମା ଗୋଲାପୀ ବେଳାରେ, ଏ ଝୁମା ଝୁମା ଗୋଲାପୀ ବେଳାରେ, ସାଥେ ଆମ ସ୍ମୃତି ନେଇ ଆହୁରି ନିଜର ହୋଇ ହଜି ଯିବା ଆପଣା ଭିତରେ ହୋ। ଏ ଝୁମା ଝୁମା ଗୋଲାପୀ ବେଳାରେ,
ଗୋଟେ କଣ୍ଠଶିଳ୍ପୀ ଆଗକୁ ବଢ଼ିବାକୁ ହେଲେ, ଆଉ କିଛି ଅଧିକ ଶିଖିବାକୁ, ଅଧିକ ଜାଣିବାକୁ, ଗୋଟେ ନିଜର ପରିଚୟ ସୃଷ୍ଟି କରିବାକୁ ହେଲେ କେବଳ ଯେ ଭଜନରେ ସୀମିତ ରହିବା ଦରକାର ନା ଆଗକୁ ଆଉ କିଛି ଶିଖିବା ଦରକାର?
ନାଇଁ, ଗୋଟେ କଣ୍ଠଶିଳ୍ପୀ ହିସାବରେ ତ ମୁଁ କହିବି ଯେ ସବୁ ପ୍ରକାର ଗୀତ, ସବୁ ପ୍ରକାର ସଙ୍ଗୀତ ବିଷୟରେ ଜାଣିବା ଉଚିତ, ଗୋଟେ କଣ୍ଠଶିଳ୍ପୀ ହିସାବରେ କହୁଛି।
କିନ୍ତୁ ଆପଣ ଭଜନରେ ସୀମିତ ପ୍ରାୟ ରହିଯାଉଛନ୍ତି। ଆଗକୁ ଆପଣଙ୍କ ପାଇଁ ଯଦି କିଛି ସୁଯୋଗ ଆପଣ ସୃଷ୍ଟି କରିବାକୁ ଚାହାନ୍ତି କିମ୍ବା ଆପଣ ନିଜକୁ ଗୋଟେ ଭଲ ଷ୍ଟେଜରେ, ଗୋଟେ ଭଲ ଜାଗାରେ ଦେଖିବାକୁ ଚାହାନ୍ତି, ସେଥିପାଇଁ ଆପଣଙ୍କୁ ସବୁ ପ୍ରକାର ଗୀତ ଗାଇବାକୁ ପଡ଼ିବ, ମଡ଼ର୍ଣ୍ଣ ଗୀତ ଗାଇବାକୁ ପଡ଼ିବ, ଆଧୁନିକ ଗୀତ ଗାଇବାକୁ ପଡ଼ିବ। ବର୍ତ୍ତମାନର ପିଢ଼ି ଯେଉଁଭଳି ଚାହୁଁଛନ୍ତି, ବର୍ତ୍ତମାନର ଯେଉଁଭଳି ମେଲୋଡ଼ିୟସ୍ ସଙ୍ଗ ସବୁ ଆସୁଛି, ଏସବୁ ଗୀତ ମଧ୍ୟ ଗାଇବାକୁ ପଡ଼ିବ। ଏଇ ସବୁରେ ଆପଣ ଇଚ୍ଛା ରଖନ୍ତି ନା ନାହିଁ?
ହଁ, ଇଚ୍ଛା ଅଛି। ସେମିତି ବି କିଛି ସୁଯୋଗ ମିଳିଲେ ମୁଁ ଗାଇବାକୁ ବି ଚେଷ୍ଟା କରିବି।
ସେଥିପାଇଁ କ'ଣ ଶିଖିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି? ଆପଣ ତ ଏବେ ହିନ୍ଦୁସ୍ତାନୀ ଭୋକାଲ ଶିଖୁଛନ୍ତି, କିନ୍ତୁ ମଡ଼ର୍ଣ୍ଣ ଗୀତ ବର୍ତ୍ତମାନର ଯୁଗ ସହିତ ତାଳ ଦେଇ ଆଗକୁ ବଢ଼ିବା ପାଇଁ କେମିତି ଶିଖୁଛନ୍ତି, କ'ଣ ପ୍ରୟାସ କରୁଛନ୍ତି, କ'ଣ ଚେଷ୍ଟା କରୁଛନ୍ତି?
ମୋର ତ ଏବେ ସଙ୍ଗୀତ ଲାଇନରେ ବର୍ତ୍ତମାନ ଥାର୍ଡ଼ ଇୟର୍ କମ୍ପ୍ଲିଟ୍ ହେଇଗଲାଣି। ଆଉ 3 ବର୍ଷ ପରେ ମୁଁ ଆଉ କିଛି ନୂଆ କରିବାକୁ ଚେଷ୍ଟା କରିବି।
କିଛି ସୁଯୋଗ ଆସିଛି ସେମିତି? କିଛି ଆଧୁନିକ ଗୀତ ଗାଇବାର ସୁଯୋଗ ମିଳିଛି?
ନାଇଁ, ଭଜନ।
ଭଜନ କେବଳ ଗାଇବାକୁ।
ମୁଁ କେବଳ ପରଫର୍ମାନ୍ସ କରେ, ମେଲୋଡ଼ି ଷ୍ଟେଜ୍ 2 3ଟା କରିଛି, ଆଉ ବେଶୀ ନାହିଁ।
ପ୍ରଥମ ସୁଯୋଗ ଆପଣଙ୍କୁ କେବେ ମିଳିଥିଲା ମଞ୍ଚରେ ଗାଇବାର? କୋଉଠି ମିଳିଥିଲା, କିଏ ଦେଇଥିଲେ ସୁଯୋଗ?
ନାଇଁ, କେହି ଦେଇନଥିଲେ। ମୋ ବାବା ମାମା ମୋତେ ଜବରଦସ୍ତି ନେଇକି ଗୋଟେ ଷ୍ଟେଜରେ ଛିଡ଼ା କରିଥିଲେ। ହଇରାଜପୁର ମେଳନ ଆମର ସେଠି ହୁଏ। ବହୁତ ଲୋକଙ୍କ ଆଗରେ ମୋତେ ସେତେବେଳେ, ମୁଁ ଷ୍ଟେଜ୍ କେବେ ଚଢ଼ି ନଥିଲି, ବହୁତ ଲୋକଙ୍କ ଆଗରେ ଡର ଲାଗୁଥିଲା ବହୁତ। ବହୁତ ଫୋର୍ସ କରିକି ମୁଁ ସେଠି ଗାଇଥିଲି ଛିଡ଼ା ହେଇକି। ଆଉ ସେଇଠୁ ହିଁ, ହଇରାଜପୁର ମେଳନ ଷ୍ଟେଜରୁ ହିଁ ମୁଁ ସଙ୍ଗୀତ ଷ୍ଟାର୍ଟ କରିଥିଲି।
କ'ଣ ଗାଇଥିଲେ ସେଠି ଗୀତ?
ପ୍ରଥମ ଗୀତ ମୁଁ ଶିଖିଥିଲି, ମୋ ବାବା ଶିଖେଇଥିଲେ, ମନ୍ଦାର ମାଳିନୀ ମା ସିନ୍ଦୁର ମୁହିଁ।
ଟିକେ ଶୁଣିବା ସେଥିରୁ ଦିପଦ।
ମନ୍ଦାର ମାଳିନୀ ମା ସିନ୍ଦୁର ମୁହିଁ, ଜଗତ ଜନନୀ ମା ହିଙ୍ଗୁଳାଇ। ମନ୍ଦାର ମାଳିନୀ ମା ସିନ୍ଦୁର ମୁହିଁ, ଜଗତ ଜନନୀ ମା ହିଙ୍ଗୁଳାଇ। ମାଲୋ ତତେ ଡାକୁଛି କେତେ, ମାଲୋ ତତେ ଡାକୁଛି କେତେ ଆତୁର ହୋଇ। ମନ୍ଦାର ମାଳିନୀ ମା ସିନ୍ଦୁର ମୁହିଁ, ଜଗତ ଜନନୀ ମା ହିଙ୍ଗୁଳାଇ। ମନ୍ଦାର ମାଳିନୀ ମା ସିନ୍ଦୁର ମୁହିଁ, ଜଗତ ଜନନୀ ମା ହିଙ୍ଗୁଳାଇ, ଜଗତ ଜନନୀ ମା ହିଙ୍ଗୁଳାଇ।
ବର୍ତ୍ତମାନ ଅନେକ ସିଙ୍ଗର ଆମେ ଓଡ଼ିଶାରେ ଦେଖୁଛେ, ବହୁତ ପିଲା ଆସିଲେଣି, ବହୁତ ସିଙ୍ଗର ଆସିଲେଣି। ତାଙ୍କ ଭିତରେ ଆପଣ କେମିତି କମ୍ପିଟ୍ କରିପାରିବେ, ସମସ୍ତଙ୍କୁ ମୁକାବିଲା କରି କେମିତି ଆଗକୁ ଆସିପାରିବେ ବୋଲି ଭାବୁଛନ୍ତି?
ଏବେ ତ ପ୍ରାୟ ସବୁ ଘରେ ଘରେ କଣ୍ଠଶିଳ୍ପୀ ଲାଗିବା, ବହୁତ ଭଲ ଭଲ ସିଙ୍ଗର ଆସିଲେଣି।
ଭଲ ଭଲ
ତ ତାଙ୍କୁ ନେଇକି ଆମେ କେମିତି ଷ୍ଟ୍ରଗଲ୍ କରିବା ଆଉ ସେତିକି ପରିଶ୍ରମ କଲେ କେତେ ତାଙ୍କ ଆଗରେ ଯାଇକି ପହଞ୍ଚିବା, ସେଇଟା କରିବାର ଅଛି।
କିନ୍ତୁ ବର୍ତ୍ତମାନ ପିଢ଼ି କ'ଣ ଚାହୁଁଛନ୍ତି, କେଉଁ ଟାଇପ୍ର ଗୀତ ଚାହୁଁଛନ୍ତି? ଆପଣ ସେ ଟାଇପ୍ର ଗୀତ ଗାଇପାରିବେ, ସେ ଟାଇପ୍ର ପରଫର୍ମାନ୍ସ ଦେଇପାରିବେ ବୋଲି ଆପଣଙ୍କ ଭିତରେ ସେ ବିଶ୍ୱାସ ଅଛି?
ହଁ, ମୋ ଭିତରେ କନଫିଡେନ୍ସ ଅଛି, ହଁ, ମୁଁ ଗାଇପାରିବି।
କିଛି ସେମିତି ଗୀତ ଆପଣ ଗାଇଲେଣି, କିଛି ମେଲୋଡ଼ିୟସ୍ ସଙ୍ଗ, କିଛି ଧୁମଧାଡ଼କ ଗୀତ, କିଛି ଯେଉଁଭଳି ଚାହୁଁଛନ୍ତି ବର୍ତ୍ତମାନର ଶ୍ରୋତା, ସେମିତି କିଛି ଗୀତ ଗାଇଛନ୍ତି?
ଭଜନରେ ତ କ୍ଲାସିକାଲ ବି ରହୁଛି, ଲାଇଟ୍ ପ୍ୟାଟର୍ନ ଗୀତ ବି ରହୁଛି। ମୁଁ ସେଇ ଥ୍ରୁରୁ ହିଁ, ଭଜନ ଲାଇଟ୍ରୁ ହିଁ, ମୁଁ ଥ୍ରୁରୁ ହିଁ ଶିଖିଛି ଯେ କେମିତି ମେଲୋଡ଼ିୟସ୍ ସଙ୍ଗକୁ ଆଟ୍ରାକ୍ଟ କରିବା। ମୁଁ ସେଇଟା ଶିଖିଛି ଆଉ ଗାଇବାକୁ ମଧ୍ୟ ଚେଷ୍ଟା କରିଛି ସେମିତି କିଛି ଗୀତ।
ଭଜନ ତ ବହୁତ ଜଣ ଗାଉଛନ୍ତି, ବହୁତ ପିଲା ଭଜନ ଗାଉଛନ୍ତି, କିନ୍ତୁ ଆପଣ କ'ଣ ନୂଆ କରିବା ପାଇଁ ଚାହୁଁଛନ୍ତି? ଆପଣ କ'ଣ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ପାଇଁ, ସ୍ୱତନ୍ତ୍ର ଶୈଳୀ ପାଇଁ କ'ଣ ସେ ଚେଷ୍ଟା ଆପଣଙ୍କର ରହିଛି? ନିଜର ଗୋଟେ ସ୍ୱତନ୍ତ୍ରତା କ'ଣ ଆପଣ ତିଆରି କରିବେ ବୋଲି ଭାବୁଛନ୍ତି?
ମୋର ଆଶା ଅଛି ଯେ ମୁଁ ଆଗକୁ କିଛି ମୁଁ ନିଜ ଲେଖାରେ ମୁଁ ଗୀତ ବନେଇବାକୁ ଚାହୁଁଛି। ଆଗକୁ ଅଛି, ଫ୍ୟୁଚରରେ ପ୍ଲାନିଂ ଅଛି।
ଏବେ ଆପଣ କ'ଣ ପଢ଼ୁଛନ୍ତି?
+2 ସେକେଣ୍ଡ ଇୟର୍ ସରିଲା।
+2 ସରିଲା। ପାଠପଢ଼ା ଭିତରେ ଗୀତ ଶିଖିବା, ଗୀତ ଗାଇବା, ପ୍ରୋଗ୍ରାମ କରିବା, ଏସବୁ କେମିତି ମ୍ୟାନେଜ୍ କରନ୍ତି?
ପାଠପଢ଼ା ତ ଦିନ ସାରା ଯାହା ହେଉଛି ସେ ଚଳିଯାଉଛି, ଆଉ ସନ୍ଧ୍ୟାରେ ବାକି ପ୍ରୋଗ୍ରାମ୍।
ରିଆଜ କେତେ ସମୟ କରୁଛନ୍ତି?
ସକାଳେ ତ କହିବାକୁ ଗଲେ ମୁଁ ଉଠେ ଲେଟ୍ରେ, କରେନି। ସନ୍ଧ୍ୟାବେଳେ ବାକି ଯାହା କରେ, ପ୍ରାକ୍ଟିସ୍ କରେ।
କେତେ ସମୟ ତଥାପି ଗୋଟେ, କାହିଁକି ନା ଗୋଟେ କଣ୍ଠଶିଳ୍ପୀ ପାଇଁ ରିଆଜଟା ହେଉଛି ବେଶୀ ଗୁରୁତ୍ୱପୂର୍ଣ୍ଣ। ଯେତେ ରିଆଜ କରିବ ସେତେ ଆପଣଙ୍କର ସ୍ୱରଟା ବା ସେତିକି କ୍ଲାରିଟି ଆସିବ। ତ କେତେ ସମୟ ରିଆଜ କରନ୍ତି ଆପଣ? ରିଆଜ ପାଇଁ କେତେ ସମୟ ଦିଅନ୍ତି ଏବଂ ରିଆଜର ମାହୋଲଟା କେମିତି ରହିଥାଏ?
ଘରେ ହିଁ ରିଆଜ କରିଥାଏ। ମ୍ୟାକ୍ସିମମ୍ 2 ଘଣ୍ଟା, ଘଣ୍ଟାଟା ବେଶୀ କରେ। ଯେତେବେଳେ କିଛି କାମ ନଥାଏ ସେତେବେଳେ ଅଧିକା ଟାଇମ୍ କରେ।
ଓକେ, ଆଉ କିଛି ଗୀତ ଶୁଣିବା। କିଛି ଆପଣ ଆଧୁନିକ ଗୀତ କିଛି ଶୁଣାନ୍ତୁ।
ସ୍ମୃତି ଏକ ରୂପା ଜହ୍ନ, ସ୍ମୃତି ଏକ ରୂପା ଜହ୍ନ, ସ୍ମୃତି ଏକ ରୂପା ଜହ୍ନ, ସ୍ମୃତି ଏକ ରୂପା ଜହ୍ନ। ଘର ତାର ନୁହେଁ ସୁନୀଳ ଆକାଶ, ଘର ତାର ଏଇ ଆମ ମନ। ସ୍ମୃତି ଏକ ରୂପା ଜହ୍ନ, ସ୍ମୃତି ଏକ ରୂପା ଜହ୍ନ। ମୋ ମନ ସାଥୀ ଚିହ୍ନା ତୋହରି ମନ, ସୁନା ଝରା ସେଇ ଆମ ପୁରୁଣା ଦିନ। ଝଡ଼ ଯଦି ଆସେ ଗେବେ, ସାଥୀ ଥିବା ସଦା ତେବେ, ଏ କଥା ତ ରହିଛି ପଣ, ସାକ୍ଷୀ ସେଇ ପିଲା ଦିନ, ସାକ୍ଷୀ ସେଇ ପିଲା ଦିନ। ସ୍ମୃତି ଏକ ରୂପା ଜହ୍ନ, ସ୍ମୃତି ଏକ ରୂପା ଜହ୍ନ।
ଶୁଭଶ୍ରୀ, ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି ଆପଣ? ଏ ସଙ୍ଗୀତରେ ନିଜର କ୍ୟାରିୟର କରିବା ପାଇଁ ନା ଆଉ କିଛି ଆପଣଙ୍କର ପେସା କିଛି କରିବା ପାଇଁ, ନା ସଙ୍ଗୀତକୁ ହିଁ ପେସା ନିଶା କରିବା ପାଇଁ ଆପଣ ଚାହୁଁଛନ୍ତି?
ସଙ୍ଗୀତରେ ଆଗକୁ ବଢ଼ିବାକୁ ଚାହୁଁଛି ଆଉ ପ୍ଲେବ୍ୟାକ୍ ସିଙ୍ଗର ହେବାକୁ ହିଁ ଚାହୁଁଛି।
ଆପଣ ତ ଦେଖୁଛନ୍ତି ଅନେକ ସିଙ୍ଗରଙ୍କୁ, ତ ସଙ୍ଗୀତରେ କ୍ୟାରିୟର କରିବା, ସଙ୍ଗୀତରେ ପେସା କରିବା କେମିତି ଦେଖୁଛନ୍ତି? ଓଡ଼ିଶାରେ କେତେ ସୁଯୋଗ ରହୁଛି?
ବହୁତ ଜଣ ତ ଅଛନ୍ତି ସଙ୍ଗୀତକୁ ନିଜର ପେସା କରିସାରିଲେଣି। ମୁଁ ବି ସେମିତି କରିବାକୁ ଚାହୁଁଛି ନିଜ।
ଓକେ, ସୋସିଆଲ ମିଡ଼ିଆକୁ କେମିତି ଦେଖୁଛନ୍ତି? ଗୋଟେ ନିଜର କଳାକୁ ଆଗକୁ ଆଣିବା ପାଇଁ ବା ଲୋକଙ୍କ ସାମ୍ନାକୁ ଆଣିବା ପାଇଁ ସୋସିଆଲ ମିଡ଼ିଆକୁ କେମିତି ଆପଣ ଦେଖନ୍ତି? ଗୋଟେ ସୋସିଆଲ ମିଡ଼ିଆ କେତେ ବଡ଼ ପ୍ଲାଟଫର୍ମ ନିଜର କଳାକୁ ସାମ୍ନାକୁ ଆଣିବା ପାଇଁ?
ଦେଖନ୍ତୁ, ଆଜିକାଲି ତ ସବୁ ପବ୍ଲିକ୍ ହେଇଗଲାଣି। ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ସବୁ ଆପ୍ସ ସବୁ ବାହାରିଗଲାଣି ଯେ ନିଜ ଟ୍ୟାଲେଣ୍ଟକୁ କେମିତି ଶୋ କରିବାର ଅଛି ଆପ୍ସ ମାଧ୍ୟମରେ। ସେଇଭଳି ମୁଁ ବି ଟ୍ରାଏ କରିଛି ଆଉ ସେମିତି।
କେତେ ଆକ୍ଟିଭ ଆପଣ ସୋସିଆଲ ମିଡ଼ିଆରେ?
ବେଶୀ ନାହିଁ କି ଅଳ୍ପ, ବେଶୀ ନାହିଁ କି ଅଳ୍ପ ନାହିଁ, ବେଶୀ ଅଳ୍ପ କମ୍ ନୁହଁ।
କାହିଁକିନା ଅନେକ ସିଙ୍ଗର ଯେଉଁମାନେ କି ସେମାନେ ଗୀତ ଗାଇବା ପରେ ସେମାନଙ୍କର ସୋସିଆଲ ମିଡ଼ିଆ ସାଇଟ୍ରେ ଅନେକ ଗୀତ ଅପଲୋଡ଼ କରିଥାନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ କରିଥାନ୍ତି। ତ ଆପଣ ସେ କ୍ଷେତ୍ରରେ ଆଗୁଆ ନା ପଛୁଆ?
ମୁଁ ବି ମୋ କାର୍ଯ୍ୟକ୍ରମରେ ମୁଁ ଆଗକୁ ଯାଇଛି।
ଓକେ, ଆଉ ଗୋଟେ ଗୀତ ଶୁଣିବା, ଭଜନ କିଛି ଶୁଣିବା।
ତୋର ରତ୍ନ ସିଂହାସନ ତଳେ ବସି ଗୁନ୍ଥିବି ଦୟଣା ମାଳ ଦେ ତୁଳସୀ। ତୋର ରତ୍ନ ସିଂହାସନ ତଳେ ବସି ଗୁନ୍ଥିବି ଦୟଣା ମାଳ ଦେ ତୁଳସୀ। କାଳିଆ ରେ, କାଳିଆ ରେ, କରିକି ପାରିବୁ ମତେ ତ ଫୁଲ ଦାସୀ। ତୋର ରତ୍ନ ସିଂହାସନ ତଳେ ବସି ଗୁନ୍ଥିବି ଦୟଣା ମାଳ ଦେ ତୁଳସୀ।
ତୋର ରତ୍ନ ସିଂହାସନ ତଳେ ବସି ଗୁନ୍ଥିବି ଦୟଣା ମାଳ ଦେ ତୁଳସୀ।
କେଉଁଠି ସବୁ ଆପଣ ଗୀତ ଗାଇବାର ସୁଯୋଗ ପାଇଛନ୍ତି? କେଉଁ କେଉଁ ମଞ୍ଚରେ ସବୁ, ଭଲ ମଞ୍ଚରେ ଆପଣ ଗୀତ ଗାଇବାର ସୁଯୋଗ ପାଇଛନ୍ତି?
ମଞ୍ଚ କହିବାକୁ ଗଲେ ତ ଭଲ ଖରାପ କିଛି ନୁହେଁ, ମୋ ପାଇଁ ସବୁ ଭଲ। ଭଲ ବି ଆଟେଣ୍ଡ କରିଛି, ଖରାପ ବି ଆଟେଣ୍ଡ କରିଛି। ଖରାପ
ବଡ଼ ମଞ୍ଚ କେଉଁଠି ଆପଣ ସୁଯୋଗ ପାଇଛନ୍ତି?
ସେମିତି କିଛି ନାହିଁ, ବଡ଼ ସାନ କିଛି ବି ନାହିଁ, ସବୁ ସେମ୍।
କେଉଁ କେଉଁ ଜାଗାକୁ ଯାଇଛନ୍ତି ଗୀତ ଗାଇବା?
ଲୋକାଲ ସିଙ୍ଗର ତ ସମସ୍ତେ ଖୋଜିବେ। ମୁଁ ଲୋକାଲରେ ବହୁତ ପ୍ରୋଗ୍ରାମ କରିଛି, ଜଟଣୀରେ, ଜଟଣୀ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ବି ଅଧିକ କରିଛି, ତାପରେ ପୁରୀ, ବହୁତ ଜାଗାରେ ଏମିତି କରିଛି।
ଘରେ କିଏ କିଏ ସବୁ ଅଛନ୍ତି?
ଜଏଣ୍ଟ ଫ୍ୟାମିଲି, ବାବା ମାମା ଭାଇ ଭଉଣୀ ଦାଦା ଖୁଡ଼ି ସବୁ।
ସମସ୍ତେ ଆପଣଙ୍କ ସମସ୍ତେ ଆପଣଙ୍କ ଗୀତକୁ ସପୋର୍ଟ କରନ୍ତି, ଆପଣଙ୍କ କଳା?
ଜେଜେମା ବି ଅଛନ୍ତି। ସମସ୍ତେ।
ଏଇ ଯେଉଁ ଗୀତ, ଏଇ ଯେଉଁ କଳା ଆପଣଙ୍କ ଭିତରେ ଅଛି, କଲେଜରେ ଏବଂ ସ୍କୁଲ ଟାଇମ୍ରୁ କଲେଜ ଟାଇମ୍ ଏ ଭିତରେ ଆପଣଙ୍କ ଏ କଳାକୁ ବା ଆପଣଙ୍କ ଯେତେବେଳେ ଗୀତ ଗାଇବା କେଉଁଠି ଯାଉଛନ୍ତି କି ପ୍ରୋଗ୍ରାମ ରହିଛି, ସାଙ୍ଗମାନଙ୍କ କଥା କହିବା, ଟିଚରମାନଙ୍କର ଏବଂ ସମସ୍ତଙ୍କ ସପୋର୍ଟ କେତେ ରୁହେ ଆପଣଙ୍କ ପ୍ରତି?
ପାଠକୁ ନେଇକି ଯେତିକି, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇକି ପାଠକୁ ନେଇକି ଯେତିକି ଷ୍ଟ୍ରଙ୍ଗ ନୁହଁ, ସେତିକି ମୋ ସଙ୍ଗୀତକୁ ନେଇକି ବହୁତ ଖୁସି ଦିଅନ୍ତି, ବହୁତ ଭଲ ପାଇବା ବି ଦିଅନ୍ତି। ସାଙ୍ଗମାନେ, ଭାଇ ଭଉଣୀ, କଲେଜ ହଉ କି ସ୍କୁଲରେ ହଉ, ସମସ୍ତେ ବହୁତ ଭଲ ପାଇବା ଦିଅନ୍ତି।
ଠିକ୍ ଅଛି। ଆମେ କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଆଉ ଗୋଟେ ଗୀତ ଶୁଣିବା, ଭଜନ ଶୁଣିବା, ଗୀତ କାର୍ଯ୍ୟକ୍ରମ ସାରିବା।
ଠିକ୍ ଅଛି। ତା ନାମ ଗାଇ ଯିବା ମୋ ଦିନ ସରିଯିବ, ତା ନାମ ଗାଇ ଯିବା ମୋ ଦିନ ସରିଯିବ, ତା ପାଦ ପଦ୍ମେ ଅଛି ଭରସେ, ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ। ନାମ ଗାଇ ଯିବା ମୋ ଦିନ ସରିଯିବ, ତା ପାଦ ପଦ୍ମେ ଅଛି ଭରସେ, ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ, ପୁରୁଷୋତ୍ତମ କ୍ଷେତ୍ରବାସୀ, ପୁରୁଷୋତ୍ତମ କ୍ଷେତ୍ରବାସୀ। ଜୟ ଜଗନ୍ନାଥ।
ଓକେ, ଶେଷ ରିଆକ୍ସନ୍ କ'ଣ ରଖିବେ ପରିବାର ପାଇଁ, ବାପା ମାଆଙ୍କ ପାଇଁ, ଯେଉଁମାନେ କି ଆପଣଙ୍କୁ ଏତେ ସପୋର୍ଟ ଦେଇଛନ୍ତି ଆଗକୁ ବଢ଼ିବାରେ, ସେମାନଙ୍କ ପାଇଁ କ'ଣ କହିବେ? ଯେଉଁମାନେ ଆପଣଙ୍କ ଗୀତ ଶୁଣୁଛନ୍ତି ଶ୍ରୋତାମାନଙ୍କ ପାଇଁ କ'ଣ କହିବେ? ଯେଉଁମାନେ ଆଜି ଆପଣଙ୍କୁ ନନ୍ଦିଘୋଷ ଟିଭି ପରଦାରେ ଦେଖୁଛନ୍ତି, ଆପଣଙ୍କ ଗୀତ ଶୁଣୁଛନ୍ତି, ସେମାନଙ୍କ ପାଇଁ କ'ଣ କହିବେ?
ସମସ୍ତଙ୍କୁ ତ ମୁଁ ପ୍ରଥମେ ଏଠୁ ନମସ୍କାର କରିବି। ମୋ ବାବା ମାଆଙ୍କୁ ବି ବହୁତ ଧନ୍ୟବାଦ ଦେବି ଯେ ମୋତେ ଏଇ ସ୍ଥାନରେ ଆଣିକି ପହଞ୍ଚେଇବାକୁ। ଫ୍ୟାମିଲି ସପୋର୍ଟ ବି ଅଛି, ମୋ ସାନ ବାବା, ସାନ ମାମା, ଭାଇ ଭଉଣୀ, ଜେଜେମା, ସମସ୍ତଙ୍କର ସପୋର୍ଟ ଅଛି ବୋଲି ମୁଁ ଆଜି ଆସିକି ଏଇଠି ପହଞ୍ଚି ପାରିଛି। ବହୁତ ପ୍ରୋଗ୍ରାମ୍ ବି କରିଛି, ଭଜନ କାର୍ଯ୍ୟକ୍ରମ ହଉ, ମେଲୋଡ଼ି ହଉ, ବହୁତ କାର୍ଯ୍ୟକ୍ରମରେ ଯାଇକି ପହଞ୍ଚି ପାରିଛି। କେବଳ ମୋ ବାବା ମାମାଙ୍କ ସପୋର୍ଟ ନୁହେଁ, ଫ୍ୟାମିଲି ସପୋର୍ଟ ବି ରହିଛି। ଆଉ ସେତିକି ଆଶୀର୍ବାଦ ମୋ ଉପରେ କରନ୍ତୁ ଯେ ମୁଁ ଏମିତି କେବେ ଆଗକୁ ଯାଏ।
ଓକେ, ବହୁତ ବହୁତ ଧନ୍ୟବାଦ ଶୁଭଶ୍ରୀ, ଆଜି ଆସିଲେ, ସୁନ୍ଦର ସୁନ୍ଦର ଗୀତ ଗାଇଲେ ଏବଂ ଆଜିର ସକାଳର ମାହୋଲକୁ ସୁନ୍ଦର କଲେ। ଆଗକୁ ଆପଣଙ୍କର ଏ ସଙ୍ଗୀତର ଯାତ୍ରା ଆଗକୁ ବଢ଼ୁ ଏବଂ ଆପଣଙ୍କ ସ୍ୱପ୍ନ ପୂରଣ ହେଉ। ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ ଓଡ଼ିଶା।